ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ବିଶ୍ୱାସ କରନ୍ତୁ, କଥା ଭଲ ପାଇବା ଉପରେ। ମୋର ଜଣେ ବନ୍ଧୁ ମୋତେ କହିଲେ, ଭଲ ପାଇବା ଦେଲେ ଭଲ ପାଇବା ମିଳେ। ମୁଁ ବୁଝିପାରିଲିନି ପ୍ରଥମରେ, ସତରେ ନା କ'ଣ? ତାପରେ ମୋ ଜୀବନରେ ଟିକେ ଆପଣେଇ ନେଲି, ସତରେ ନା କ'ଣ ଭଲ ପାଇବା ଦେଲେ? ହଁ ଆଜ୍ଞା, ମୁଁ ଯେତେବେଳେ ଦେବା ଆରମ୍ଭ କଲି, ପ୍ରଥମେ ମୁଁ ଦେବା ଆରମ୍ଭ କଲି, ମୋର ଯାହା ପ୍ରତି ଟିକେ ଲୋଭ ଥିଲା ଯେ ଭଲ ପାଇବା ତାଙ୍କଠୁ ମୋତେ ମିଳୁ, ମୁଁ ଭଲ ପାଇବା ଦେବା ଆରମ୍ଭ କଲି, ଏତେ ମାତ୍ରାରେ ଫେରିକି ଆସିଲା, ଗୁଣି ହେଇକି ଫେରିକି ଆସିଲା। ଥରେ ଚେଷ୍ଟା କରନ୍ତୁ। କାହିଁକି ଆମେ ଜୀବନରେ କ'ଣ ଭାବୁ ନା, ସିଏ ମୋତେ ଭଲ ପାଉନି, ମୁଁ ଭଲ ପାଇବି ନାହିଁ। ଏଇଟା ମୋର ବି ଥିଲା ଆଜ୍ଞା ଏମିତିଆ ଚିନ୍ତାଧାରା। ଟିକେ ବଦଳେଇବା, ଭଲ ପାଇବା ଦେଇକି ଦେଖିବା, ବିରାଟ ବଡ଼ ପରିବର୍ତ୍ତନ ହେବ। ଯେଉଁ ମୁହୂର୍ତ୍ତରେ ଦେବେ, ବହୁ ମାତ୍ରାରେ ଫେରିକି ଆସିବ। ଆମେ ଆଜ୍ଞା ନିୟମରେ ବନ୍ଧା ଆଗେଇ ଯିବା। ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯାହାଙ୍କ ଭିତରେ ଭଲ ପାଇବାର ଲଢ଼େଇ, ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର ଲଢ଼େଇ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସିଏ ହେଉଛନ୍ତି ସୁକାନ୍ତ କୁମାର ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠି ମୋ ପାଖକୁ ଆସନ୍ତୁ। ମୁଁ କ'ଣ ସାର୍ ଏତେ ପର ହେଇଗଲି? ଏଇଠି ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର, ମଞ୍ଚକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି, କେମିତି ଲାଗୁଛି?
ବହୁତ ଭଲରେ ଅଛି, ବହୁତ ଖୁସି ଅଛି ଆଜି।
କ'ଣ ଗୋଟେ ମନରେ ଆଶା ନେଇକି ଆସିଥିବେ, ଇଚ୍ଛା ନେଇକି ଆସିଥିବେ, ସେ ଆଶା ଆଉ ଇଚ୍ଛାଟା କ'ଣ?
ମୋ ନିଜର କିଛି ଇଚ୍ଛା ନାହିଁ, ଯାହା ପ୍ରଭୁଙ୍କର ଇଚ୍ଛା ସେଇ ଇଚ୍ଛାରେ ଇଚ୍ଛା।
କ'ଣ ଗୋଟେ କାନରେ କହିଦେଇଥିବେ ପ୍ରଭୁ?
ନାଇଁ, ସେମିତି କିଛି କହିନାହିଁ, ତୁମେ ଚାଲ, କର୍ମ କର, ଯାହା ଫଳ ହବ ଅଛି ମୁଁ।
ବହୁତ ବଢ଼ିଆ ସାର୍, ଏଇ ଚିନ୍ତାଧାରା ଯେଉଁମାନେ ବି ଧରିଛନ୍ତି ସେମାନେ ବହୁତ ଆଗେଇଛନ୍ତି। ମୁଁ ଚାହିଁବି ଆଜି କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ସବୁଠୁ ବଡ଼ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଆନ୍ତୁ, ଇଏ ପ୍ରଭୁଙ୍କୁ କାମନା। ବହୁତ ବହୁତ ଧନ୍ୟବାଦ ସାର୍, ନିଜ ଜାଗାକୁ। ଆଉ ଜଣକୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା, ସେ ଯାଜପୁରରୁ ଆସିଛନ୍ତି, ସେ ହେଉଛନ୍ତି ବନକାଳିକା ସା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର। ଏଇଠିକି ବନକାଳିକା।
ବନକଳିକା।
ବନକଳିକା, ତା ମାନେ କ'ଣ?
ବନର ଫୁଲ ଯୋଉ କଢ଼।
ଆଜ୍ଞା, ଆରେ ବା, ତା ମାନେଟା ଭାରି ବଢ଼ିଆ ଅଛି। କ'ଣ କରନ୍ତି ଆପଣ?
ମୁଁ ହାଉସ ୱାଇଫ୍।
ହାଉସ ୱାଇଫ୍, ଯିଏ ସବୁଠୁ ଅଧିକା କାମ କରନ୍ତି ନାଇଁ? ସକାଳ କେତେବେଳେ ଆରମ୍ଭ ହୁଏ?
ଆଉ 5ଟା।
ଆମେ କାମନା କରିବା ମା ଆପଣଙ୍କୁ ଆଶୀର୍ବାଦ ଏତେ ଦିଅନ୍ତୁ ଯେ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, thank you. ହଁ, ଉଭୟ ବର୍ତ୍ତମାନ ଆମ ସହିତ। ଲଢ଼େଇ ଆରମ୍ଭ ହେବ, ମାନେ ପ୍ରଶ୍ନ ଉତ୍ତରର, ଜ୍ଞାନର। କିନ୍ତୁ ଜଣଙ୍କ ବିନା ଏ ମଞ୍ଚ ଅଧୁରା। ମୁଁ ଯେତେବେଳେ ଦ୍ୱନ୍ଦ୍ୱରେ ଆସେ, ମୁଁ ଟିକେ ହାଲକା ହେବା ପାଇଁ ତାଙ୍କ ପାଖକୁ ଚାଲିଯାଏ। ପ୍ରାଞ୍ଜଳ ଭାବରେ ସବୁ କଥା ଆମକୁ ବୁଝେଇ ଦିଅନ୍ତି। ବହୁ ଜ୍ଞାନୀ, ବହୁ ଗୁଣୀ, ଆମ ସମସ୍ତଙ୍କ ହୃଦୟରେ ସିଏ ରାଜ କରୁଛନ୍ତି ତାଙ୍କ ଜ୍ଞାନ ପାଇଁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୁରୁଦେବ, ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଏ ମଞ୍ଚକୁ। ମୁଁ ସବୁବେଳେ କୁହେ, ମୁଁ ଟିକେ ହାଲକା ହେଇଯାଏ ଆପଣଙ୍କୁ ମଞ୍ଚରେ ପାଇଲେ। କ'ଣ କହିବେ ଆରମ୍ଭରେ?
ଆଜି ଆରମ୍ଭରେ ଖାଲି ଏତିକି କହୁଛି, ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତ କରୁ ମୁକ୍ତାସ୍ଥେ ମାଳା ଧରୁ ଦେବଂ ଦ୍ୱାରବତୀ ଶ୍ମଶାନ ନିଳୟ ନାଗାରୀ ଗୋବାହନମ ଦ୍ୱାତିକ୍ଷ ବଳିଦକ୍ଷ ଯଜ୍ଞ ମଥନମ ଶ୍ରୀ ଶୈଳ ଯା ବଲ୍ଲଭୋ ପାପଙ୍ଗ ମେହର ତାଙ୍ଗ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ଶିବ ଏବଂ ବିଷ୍ଣୁ ଉଭୟ ଦେବତା ଆଜି ସମସ୍ତଙ୍କର ମଙ୍ଗଳ କରିବେ। ମୋ ପୁପି ଭାଇ ମୁହଁରେ ହସ ଭରିଦେବେ, ସବୁ ଦର୍ଶକମାନଙ୍କର ହୃଦୟରେ ହସ ଭରି ଦିଅନ୍ତୁ, ଏତିକି କାମନା।
ଆରେ ବାପରେ। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆରମ୍ଭ କଲେ। ସ୍ଥାନ ଆପଣଙ୍କ ଅପେକ୍ଷାରେ ଗୁରୁଦେବ। ଗୋଟେ ଜୋରଦାର ତାଳି ଦେବା। ଗୁରୁଦେବ ବି ବର୍ତ୍ତମାନ ଆମ ସହିତ ମଞ୍ଚରେ। ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ବର୍ତ୍ତମାନ ଆମ ସହିତ ବନକଳିକା ମ୍ୟାମ୍ ଆଉ ଆମ ସହିତ ସୁକାନ୍ତ ସାର୍, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଖାଲି ଅଳ୍ପରେ ଆପଣମାନଙ୍କୁ ନିୟମ ବୁଝେଇ ଦେଉଛି। ସବୁ କଥା ଆଜ୍ଞା 5ଟି ପ୍ରଶ୍ନରେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗ ବଜର ପ୍ରଶ୍ନ ଶୁଣି ସାରିଲା ପରେ ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ଠିକ୍ ଉତ୍ତର ଦେଉଛନ୍ତି ଗୋଟିଏ ପାହାଚ, ସେମିତିଆ 1, 2, 3 କରି ଯଦି 5ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଉଛନ୍ତି, ତାହେଲେ ଆପଣ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯିବେ। ଯଦି 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି କମ୍ ସେ କମ୍, ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ଏଇଠୁ ନେଇକି ଯାଉଛନ୍ତି। ଯଦି ପ୍ରଥମ ପ୍ରଶ୍ନ ବା ଯେକୌଣସି ମଝିରେ ପ୍ରଶ୍ନର ଭୁଲ ଉତ୍ତର ଆପଣ ଦେଉଛନ୍ତି, ତାହେଲେ ପ୍ରଶ୍ନ ଚାଲିଯିବ ଆଉ ଜଣଙ୍କ ପାଖକୁ। ଯଦି ଉଭୟ ଗୋଟେ ପ୍ରଶ୍ନର ଉଭୟ ଯଦି ଭୁଲ ଉତ୍ତର ଦେଉଛନ୍ତି, ଉଭୟ ଏଠୁ ମିଶିକି ଯିବେ। ଇଏ ହେଉଛି ଆମର ପ୍ରଥା। ବୁଝିଗଲା ସାର୍? ବୁଝିଲା ମ୍ୟାମ୍? ଆଗେଇବା। ମନ ଦେଇକି ଟିକେ ପ୍ରଶ୍ନ ଶୁଣିବେ। ଭଗବାନ ଶିବ କାହାକୁ ଶ୍ରୀରାମ ଚରିତ ଶୁଣାଇଥିଲେ? ଆଗ ବଜାର ଏଇପଟେ ବନକଳିକା ମ୍ୟାଡ଼ାମ, ଆପଣଙ୍କ ବଜାର ଆଗ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲିଗଲା। ମୁଁ ସିଧାସଳଖ ଅପସନ୍ ପାଖକୁ ଆସିବି। କାର୍ତ୍ତିକେୟଙ୍କୁ, ଗଣେଶଙ୍କୁ, ନନ୍ଦୀଙ୍କୁ, ପାର୍ବତୀଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ପାର୍ବତୀଙ୍କୁ।
ଆପଣ କହିଲେ ପାର୍ବତୀଙ୍କୁ।
ଆଜ୍ଞା।
ଯଦି କହିବେ ତାଲା ଲଗେଇବି, ଯଦି କହିବେ ଆପଣ ଅପସନ୍ ବଦଳେଇ ପାରିବେ, ଉତ୍ତର ବଦଳେଇ ପାରିବେ, ସମୟ ଅଛି ଆପଣଙ୍କ ପାଖରେ।
ନାଇଁ ସାର୍, ପାର୍ବତୀଙ୍କୁ।
ଆପଣ ଜାଣିଛନ୍ତି ତ ମୋର ଥରେ ତାଲା ପଡ଼ିଗଲେ ଚାବି ହଜିଯାଏ।
ଆଜ୍ଞା, ହଜେଇ ଦିଅନ୍ତୁ।
ଆଉ ମିଶିକି ଖୋଜିଲେ ବି ମିଳିବନି ଆଉ।
ଆଜ୍ଞା।
ପକ୍କା?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ବନକଳିକା ମ୍ୟାଡ଼ାମ, ତାଲା ପଡ଼ିଗଲା ପାର୍ବତୀଙ୍କ ଉପରେ।
ଆଜ୍ଞା।
ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସୁକାନ୍ତ ସାର୍ଙ୍କ ପାଖକୁ।
ଆଜ୍ଞା।
କ'ଣ ଲାଗୁଛି?
ଲାଗୁଛି ତ ଠିକ୍ ବୋଲି।
ଠିକ୍ ଆପଣଙ୍କୁ ଲାଗୁଛି? ବନକଳିକା ମ୍ୟାଡ଼ାମ, ମୋତେ ଲାଗୁଛି ପାର୍ବତୀ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ, ବହୁତ ସୁନ୍ଦର। ସୁକାନ୍ତ ସାର୍, ସୁଯୋଗ ଆସିବ ଲାଗୁଛି?
ସାର୍, ଆସିଲେ ଭଲ।
ନ ଆସିଲେ?
ଭଲ।
ଆସିଲେ ଭଲ, ନ ଆସିଲେ ଭଲ, ଆମେ ଭାଇ ପୁରା ବଢ଼ିଆ। ନାଇଁ ସାର୍, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ଯେ ଆପଣ ଏଇଠି ଆସିଲେ। କୋଉଠି ନା କୋଉଠି ତ ମନରେ ଇଚ୍ଛା ଥିବ ଯେ ଚାଲି ଆସୁ।
ନା ନା, ସେମିତି ନାହିଁ।
ଅଛି ସାର୍, କହିଦିଅନ୍ତୁ, ଅସୁବିଧା।
ନା ନା, ସେମିତି ନାହିଁ।
ମୁଁ ଆପଣଙ୍କ ଜାଗାରେ ଥିଲେ ତ ମୁଁ ତ କହିଥାନ୍ତି ଚାଲି ଆସନ୍ତା ହେଲେ ମୋ
ନା ନା, କିଛି ନାହିଁ। ଜେଲ୍ ତ କେନ୍ଦ୍ରାପଡ଼ା ଆଉ ଯାଜପୁର ଜେଲ୍ ତ ଜଣେ ନେବ, ଆଉ କ'ଣ ଅଛି।
ଜଣେ ନେବେ ନାଇଁ। ଯାଉ, ଓଡ଼ିଶାର ମାଟି କୋଉଠି ହେଲେ ଇଏ ଜ୍ଞାନଗୁରୁର ଉପାଧି ବା ଯାହା ବି ମିଳିବ ଯିବ। ବହୁତ ବଢ଼ିଆ। ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ଆପଣ ପ୍ରସ୍ତୁତ?
ଆଜ୍ଞା।
ବହୁତ ବଢ଼ିଆ, ମନ ଦେଇକି ଶୁଣିବେ ପ୍ରଶ୍ନ। ନବଦୁର୍ଗାଙ୍କ ମଧ୍ୟରେ ଚତୁର୍ଥ ଦୁର୍ଗାଙ୍କ ନାଁ କ'ଣ? ଅପସନ୍ ହେଲା ସ୍କନ୍ଦମାତା, କୁଷ୍ମାଣ୍ଡା, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ଅପସନ୍ କହିଦେଉଛି, ସ୍କନ୍ଦମାତା, କୁଷ୍ମାଣ୍ଡା, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା।
କୁଷ୍ମାଣ୍ଡା।
ଆପଣ କହିଲେ କୁଷ୍ମାଣ୍ଡା।
ଆଜ୍ଞା।
ଯଦି କହିବେ ତାଲା ପକେଇବି, ସମୟ ଏବେ ବି ଅଛି।
ପକେଇ ଦିଅନ୍ତୁ।
ପକ୍କା?
ପକେଇ ଦିଅନ୍ତୁ।
ସମୟ ସରି ଆସିଥିଲା, ତାଲା ପଡ଼ିଗଲା। ଆପଣ କହିଲେ କୁଷ୍ମାଣ୍ଡା, ତାଲା ପଡ଼ିଯାଇଛି। କୁଷ୍ମାଣ୍ଡା ହେଉଛି ଠିକ୍ ନା ଭୁଲ?
ଦ୍ୱନ୍ଦ୍ୱରେ ତ କହିଛି।
ଆପଣଙ୍କ ଉତ୍ତରରୁ ଜଣା ପଡ଼ିଯାଉଛି। ଏପର୍ଯ୍ୟନ୍ତ ଗୋଟେ ପାହାଚ ଚଢ଼ି ଯାଇଛନ୍ତି। କୁଷ୍ମାଣ୍ଡା ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଗଲେ। ମନରେ କାହାକୁ ଗୋଟେ ଡାକିଲେ ବର୍ତ୍ତମାନ?
ମାଆଙ୍କ ମୁଖ ଦେଖା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଖେଳୁଛନ୍ତି। ଟିକେ ଗୁରୁଦେବଙ୍କ ପାଖକୁ ଯିବା, ପୁଣି ମୁଁ ଆପଣଙ୍କ ପାଖକୁ ଫେରିକି ଆସିବି ପ୍ରଶ୍ନ ନେଇକି। ଗୁରୁଦେବ କ'ଣ କହିବେ?
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂଗୀତା ମାଂ ପାତୁ ବିଶ୍ୱେଶ୍ୱରୀ। କୁଷ୍ମାଣ୍ଡା ଆମର ଯେଉଁ ନବଦୁର୍ଗା, ନବଦୁର୍ଗାଙ୍କ ଭିତରେ ଆମ ପ୍ରଶ୍ନର ଉତ୍ତର ହେଉଛି କୁଷ୍ମାଣ୍ଡା, ଏହା ସତ୍ୟ।
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଗୁରୁଦେବ ଆମ ସମସ୍ତଙ୍କୁ ବୁଝେଇ ଦେଲେ। ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ବହୁତ ବଢ଼ିଆ ଖେଳୁଛନ୍ତି ଆମର ବନକଳିକା ମ୍ୟାଡ଼ାମ। ସୁକାନ୍ତ ସାର୍ ବହୁତ ସୁନ୍ଦର ଖେଳୁଛନ୍ତି।
ସାର୍, ହଁ
ସେ ସ୍ମରଣ କରୁଛନ୍ତି ମାଆଙ୍କୁ, ତାପରେ ଉତ୍ତର ଦେଇ ଦେଉଛନ୍ତି, ସଠିକ ହେଇଯାଉଛି।
ହଁ,
ଏବେ ବି ଲାଗୁଛି ଫେରିବ ଆପଣଙ୍କ ପାଖକୁ?
ନ ଫେରିଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ନା ନାଇଁ।
ଘରେ କିଏ କିଏ ଅଛନ୍ତି ସାର୍?
ସ୍ତ୍ରୀ, ଝିଅ, ଭାଇ, ଭାଉଜ, ସାଙ୍ଗ ଏସବୁ ଅଛନ୍ତି।
ଦେଖିବା ସୁଯୋଗ ଆପଣଙ୍କ ପାଖକୁ ଆସୁଛି କି ନାହିଁ। କିନ୍ତୁ ଏଇଠି ବନକଳିକା ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଆପଣ କାହିଁକି ଏତେ ମାନେ ବ୍ୟସ୍ତ ମନରୁ ଜଣାପଡ଼ୁଛି?
ନାଇଁ ନାଇଁ ସାର୍, ନାଇଁ, ବ୍ୟସ୍ତ ନାହିଁ ସାର୍, ନାଇଁ।
ହଁ, ଜମା ନାହାନ୍ତି ନା? ପ୍ରଶ୍ନ ଆପଣଙ୍କ ପାଇଁ, ଗୁରୁ ଦକ୍ଷିଣା ସ୍ୱରୂପ ସାନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ କ'ଣ ମାଗିଥିଲେ? ଅପସନ୍ ହେଉଛି ନିଜ ପୁତ୍ରର ଜୀବନ, ଏକ ଭବ୍ୟ ପ୍ରସାଦ, ରତ୍ନ ଖଚିତ ହାର, 1 ଲକ୍ଷ ଗୋଧନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଏକ ପୁତ୍ରର ସେଇଟା।
ଅପସନ୍ ହେଉଛି ନିଜ ପୁତ୍ରର ଜୀବନ, ଏକ ଭବ୍ୟ ପ୍ରସାଦ, ରତ୍ନ ଖଚିତ ହାର, 1 ଲକ୍ଷ ଗୋଧନ।
ନିଜ ପୁତ୍ରର ଜୀବନ।
ଯଦି ଆପଣ କହିବେ, ମୁଁ ତାଲା ପକେଇବି।
ପକାନ୍ତୁ।
ତାଲା ପଡ଼ିଗଲା। ଅପସନ୍ ଥିଲା ନିଜ ପୁତ୍ରର ଜୀବନ, ଏକ ଭବ୍ୟ ପ୍ରସାଦ, ରତ୍ନ ଖଚିତ ହାର, 1 ଲକ୍ଷ ଗୋଧନ। ଆପଣ କହିଲେ ନିଜ ପୁତ୍ରର ଜୀବନ। ତାଲା ପଡ଼ିଯାଇଛି। ବହୁତ ବଢ଼ିଆ ଖେଳିଛନ୍ତି ଏବେ ପର୍ଯ୍ୟନ୍ତ, ଆଉ ବହୁତ ଜଲ୍ଦି ଇଏ ଉତ୍ତର ଆପଣ ଦେଇଦେଲେ।
ସନ୍ଦୀପନୀ ଶ୍ରୀକୃଷ୍ଣଙ୍କର ଗୁରୁ ଥିଲେ, ଆଉ ସେ ମାଗିଥିଲେ ତାଙ୍କ ଗୁରୁ ଦକ୍ଷିଣା।
ସେୟା ମାଗିଥିଲେ? ଭଲ କି ମନେ ପକାନ୍ତୁ, ସେୟା ମାଗିଥିଲେ? କାରଣ ତାଲା ପଡ଼ିଛି, ଆଉ କିଛି କରିହେବ ନାହିଁ, ମୁଁ ବି ବଦଳେଇ ପାରିବି ନାହିଁ। ବଢ଼ିଆ ସୁଯୋଗ ଥିଲା ଏଇଠି ଆଧ୍ୟାତ୍ମିକ ବହି ଆପଣ କମ୍ ସେ କମ୍ ଏଠୁ ନେଇକି ଯିବା ପାଇଁ। ବହୁତ ବଢ଼ିଆ ପର୍ଯ୍ୟନ୍ତ ଖେଳିଛନ୍ତି। ଇଏ ପ୍ରଶ୍ନର ଉତ୍ତର ଠିକ୍ ନା ଭୁଲ, ମୁଁ ବି ଦ୍ୱନ୍ଦ୍ୱରେ ଅଛି। ଆମେ ବନକଳିକା ମ୍ୟାଡ଼ାମକୁ ପଚାରିଥିଲୁ, ପ୍ରଶ୍ନ ଥିଲା ଗୁରୁ ଦକ୍ଷିଣା ସ୍ୱରୂପ ସାନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ କ'ଣ ମାଗିଥିଲେ? ଅପସନ୍ ଥିଲା ନିଜ ପୁତ୍ରର ଜୀବନ, ଏକ ଭବ୍ୟ ପ୍ରସାଦ, ରତ୍ନ ଖଚିତ ହାର, 1 ଲକ୍ଷ ଗୋଧନ। ଆପଣ କହିଲେ ନିଜ ପୁତ୍ରର ଜୀବନ। ତାଲା ପଡ଼ିଯାଇଛି। ଯଦି ଠିକ୍, ଆଧ୍ୟାତ୍ମିକ ବହି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ସୁକାନ୍ତ ସାର୍ଙ୍କ ପାଖକୁ ଚାଲିଯିବ। ଆପଣଙ୍କୁ ମନେ ଅଛି, କିନ୍ତୁ ସେଇ ଯାହା ଦରକାର ଥିଲା ଉତ୍ତର ସେଇଠି। ବନକଳିକା ମ୍ୟାଡ଼ାମ, ମୋତେ ଅଳ୍ପ କଷ୍ଟ ଲାଗୁଛି ବର୍ତ୍ତମାନ କହିବା ପାଇଁ। ମୁଁ ବର୍ତ୍ତମାନ ବାଧ୍ୟ ହେଇଯାଇଛି ଯେ ଆଜି ଯାହା ହେଇଯାଉ ନା କାହିଁକି, ଆପଣଙ୍କୁ ମୋତେ ଆଧ୍ୟାତ୍ମିକ ବହି ଦବାକୁ ପଡ଼ିବ। ସଠିକ ଉତ୍ତର, ବହୁତ ବଢ଼ିଆ। ସୁକାନ୍ତ ସାର୍, ଆଉ ମାତ୍ର ଦୁଇଟି ପ୍ରଶ୍ନ ଦୂରରେ ସିଏ। ଯଦି ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ସେ ଦେଇ ଦେଉଛନ୍ତି, ତାହେଲେ ଏଇଠୁ ଜ୍ଞାନଗୁରୁର ଉପାଧି ସେ ନେବେ। ଯଦି ଆପଣଙ୍କ ପାଖକୁ ସୁଯୋଗ ଫେରୁନାହିଁ, ତାମାନେ ଆମେ ଆପଣଙ୍କୁ ପୁଣି ଥରେ ସୁଯୋଗ ଦେବୁ, ଆମ ଟିମ୍ ଆପଣଙ୍କୁ ପୁଣି ଯୋଗାଯୋଗ କରିବେ। ସେଥିପାଇଁ ବ୍ୟସ୍ତ ହେବେନି।
ନା, ଠିକ୍।
ତ ଯଦି ଆସିଲା, ସେ ଆପଣଙ୍କ ଭାଗ୍ୟ। ଚାଲନ୍ତୁ, ଯଦି ଆପଣ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି ଗୋପବାସୀଙ୍କ ଉପରେ କ୍ରୋଧ ରଖି ଦେବରାଜ ଇନ୍ଦ୍ର କେତେ ଦିନ ବୃଷ୍ଟି କରିଥିଲେ? ଅପସନ୍ ହେଉଛି 7 ଦିନ, 14 ଦିନ, 18 ଦିନ, 9 ଦିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ଗୋପବାସୀଙ୍କ ଉପରେ କ୍ରୋଧ ରଖି ଦେବରାଜ ଇନ୍ଦ୍ର କେତେ ଦିନ ବୃଷ୍ଟି କରିଥିଲେ? ଅପସନ୍ ହେଉଛି 7 ଦିନ, 14 ଦିନ, 18 ଦିନ, 9 ଦିନ।
9 ଦିନ।
ଆପଣ କହୁଛନ୍ତି 9 ଦିନ। ଯଦି ଠିକ୍ ନାଇଁ, ଠିକ୍ ପାଖକୁ ଆସିବା। ଯଦି ଆପଣ କହିବେ, ମୁଁ ତାଲା ପକେଇବି।
ତାଲା ପକାନ୍ତୁ।
ଭାବି ଚିନ୍ତିକି, ଆହୁରି ଟିକେ ସମୟ ଅଛି। 9 ଦିନ?
ଆଜ୍ଞା।
ପକ୍କା?
ଆଜ୍ଞା।
ବହୁତ ବଢ଼ିଆ ଏପର୍ଯ୍ୟନ୍ତ ଖେଳିଛନ୍ତି। 9 ଦିନରେ ତାଲା ପଡ଼ିଗଲା, ମୋ ହାତରେ ଆଉ କିଛି ନାହିଁ। ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ଆପଣ ରହିବେ ଜ୍ଞାନଗୁରୁର ଉପାଧି। ଯଦି ଭୁଲ, ଏ ପ୍ରଶ୍ନ ସୁକାନ୍ତ ସାର୍ଙ୍କ ପାଖକୁ ଚାଲିଯିବ। 9 ଦିନ ହେଉଛି ବନକଳିକା ମ୍ୟାଡ଼ାମ। ସୁକାନ୍ତ ସାର୍, କ'ଣ ଲାଗୁଛି, ଇଏ ଠିକ୍ ନା ଭୁଲ ଉତ୍ତର?
ଠିକ୍ ନୁହଁ।
ଠିକ୍ ନୁହଁ? ସୁକାନ୍ତ ସାର୍ କହିସାରିଲେଣି ଠିକ୍ ନୁହଁ। ଆପଣ କହୁଛନ୍ତି ଠିକ୍। ଜଣେ କହୁଛନ୍ତି ଠିକ୍ ନୁହଁ, ଜଣେ କହୁଛନ୍ତି ଠିକ୍। 9 ଦିନ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ସୁକାନ୍ତ ସାର୍ଙ୍କ ପାଖକୁ ଚାଲି ଯାଉଛି। 9 ଦିନ କଟି ଯାଉଛି ଅପସନ୍ରୁ ସାର୍, ଆଉ ତିନୋଟି ମାତ୍ର ଅପସନ୍ ରହୁଛି। ଅପସନ୍ ଆପଣଙ୍କ ପାଇଁ ପଢ଼ି ଦେଉଛି, ଥରେ ହିଁ ଉତ୍ତର ଦେବେ ଯାହା ଦେବେ। ଅପସନ୍ 7 ଦିନ, 14 ଦିନ, 18 ଦିନ।
7 ଦିନ।
ଆପଣ କହିଲେ 7। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଆପଣ ତ ଯିବେ, ଡାକିକି ଟିକେ ନେବେ।
ନାଇଁ, ଯିବା ନାହିଁ।
ଯିବେନି ବାବା। ସୁକାନ୍ତ ସାର୍, 7 ଦିନ ହେଉଛି।
ଠିକ୍ ସାର୍।
ଆପଣ କହିଲେଣି, ମୁଁ ଆଉ କି ଏକଦମ ସଠିକ ଉତ୍ତର, ଗୋଟିଏ ପାହାଚ ଚଢ଼ିଛନ୍ତି। ବାহ, ଆପଣଙ୍କ ଆତ୍ମବିଶ୍ୱାସ ବହୁତ ଜୋର ଅଛି ଏଇଥିରେ।
ବହୁତ ସୁନ୍ଦର ସାର୍, ଗୋଟେ ପାହାଚ ଆପଣ ଚଢ଼ିଛନ୍ତି। ସିଧାସଳଖ ମୁଁ ଏବେ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ କହିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି କେଉଁ ଦେବତା ମଦନଙ୍କୁ ଭସ୍ମ କରିଥିଲେ? ଅପସନ୍ ହେଉଛି ନାରାୟଣ, ତ୍ରିପୁରାରୀ, କାର୍ତ୍ତିକେୟ, ଗଣେଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କେଉଁ ଦେବତା ମଦନକୁ ଭସ୍ମ କରିଥିଲେ? ଅପସନ୍ ହେଉଛି ନାରାୟଣ, ତ୍ରିପୁରାରୀ, କାର୍ତ୍ତିକେୟ, ଗଣେଶ। ସମୟ ଚାଲିଛି ସାର୍।
ତ୍ରିପୁରାରୀ।
ପଚାରୁଛନ୍ତି ନା କହୁଛନ୍ତି?
ନାଇଁ ନାଇଁ, ତ୍ରିପୁରାରୀ।
କହିଲେ ଆପଣ?
ଉତ୍ତର ଦେଲି।
ଉତ୍ତର ଦେଲେ। ସମୟ ଅଛି ସାର୍ ଏବେ ବି।
ନାଇଁ, ତ୍ରିପୁରାରୀ।
ଯଦି କହିବେ ତାଲା ପକେଇବି।
ନା, ଠିକ୍ ଅଛି।
ଠିକ୍ ଅଛି?
ଠିକ୍ ଅଛି।
ତାଲା ପଡ଼ିଗଲା। ଇଏ ଆପଣଙ୍କର ଦ୍ୱିତୀୟ ପାହାଚ ପାଇଁ ଇଏ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ।
ଯିବନି।
ମ୍ୟାଡ଼ାମ, ଯିବନି, ଜମା ଯିବନି, ଜମା ଯିବନି କହିଲେଣି। କିନ୍ତୁ ସାର୍ ମୋ ପାଖରେ ଯେଉଁ ଉତ୍ତର ଅଛି, ତ୍ରିପୁରାରୀ ହେଉଛି ସାର୍ ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବହୁତ ସୁନ୍ଦର। ବହୁତ ଭଲ ପାଆନ୍ତି ଆଧ୍ୟାତ୍ମିକ ବହି ପଢ଼ିବା ପାଇଁ?
ପିଲାଟିବେଳୁ ପଢ଼ୁଛି ଆଉ।
ଛୋଟବେଳୁ, ଏବେ କାମରେ ଆସିଲା ନାଇଁ? ବହୁତ ବଢ଼ିଆ ସାର୍, ଏପର୍ଯ୍ୟନ୍ତ ଆପଣ ବହୁତ ବଢ଼ିଆ ଖେଳୁଛନ୍ତି। ଯଦି ଆପଣ କହିବେ ସିଧାସଳଖ ଆପଣଙ୍କ ପାଖକୁ ଯିବି ତୃତୀୟ ପ୍ରଶ୍ନ, ବା ମୁଁ କହିବି ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଇଏ।
ଆଜ୍ଞା।
ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି କେଉଁ ଦେବୀଙ୍କର ବାହନ ଗଧ? ଅପସନ୍ କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, କାତ୍ୟାୟନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କେଉଁ ଦେବୀଙ୍କର ବାହନ ଗଧ? କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, କାତ୍ୟାୟନୀ। ସମୟ ଚାଲିଛି ସାର୍।
କାଳରାତ୍ରି।
ଆପଣ କହୁଛନ୍ତି କାଳରାତ୍ରି। ଯଦି କହିବେ ମୁଁ ତାଲା ପକେଇବି। ତାଲା ପକେଇବି ସାର୍?
ସାର୍।
ସମୟ ସରି ଆସିଲାଣି, ଆଉ ବଦଳେଇ ହେଇପାରିବ ନାହିଁ। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା ସାର୍। ଆପଣଙ୍କ ଉତ୍ତର ମୋତେ କହୁଛି ବୋଧେ ଅଳ୍ପ ଟିକେ ଦ୍ୱନ୍ଦ୍ୱରେ ଥିଲେ।
କାଳରାତ୍ରି କାତ୍ୟାୟନୀ ଭିତରେ ଥିଲା।
ସାର୍ ବଢ଼ିଆ ଖେଳୁଛନ୍ତି। ଆଉ ଏତିକି ତ ମୁଁ ଜାଣିଗଲିଣି ଆପଣ ବହୁତ ଜ୍ଞାନୀ, ଆଉ ଆପଣ ଯାହା ଜାଣିଛନ୍ତି ସେୟା ଠିକ୍ ଭାବରେ ଜାଣିଛନ୍ତି। ଆଉ ଏଇ ପ୍ରଶ୍ନର ଉତ୍ତର ପରେ ବି ଆପଣ ମାନିଲେ ଯେ ଦୁଇଟି ଭିତରୁ ମୋର ଗୋଟିଏ ଥିଲା, କିନ୍ତୁ ଆପଣ କାଳରାତ୍ରି ଉପରେ ଆପଣଙ୍କର ତାଲା ଲାଗିଗଲା। ସାର୍ ଯଦି କାତ୍ୟାୟନୀ କହିଥାନ୍ତେ, ଟିକେକୁ ବୁଲିଗଲା ସାର୍। ଆକ୍ଚୁଆଲି ଆପଣ ଉତ୍ତର ଦବା ସହଳିରୁ ମୁଁ ଜାଣିଲି, ଉତ୍ତରରୁ ନୁହଁ। କ'ଣ ଉତ୍ତର ହେଉଛି ଠିକ୍। ଏଇଠୁ ଆଧ୍ୟାତ୍ମିକ ବହି ଆପଣ ନେଇକି ଯାଉଛନ୍ତି। ବହୁତ ସୁନ୍ଦର ଖେଳୁଛନ୍ତି। ଗୋଟିଏ କଥା ତ ଆଜ୍ଞା ଏଠି ହେଇଗଲା ଯେ ଉଭୟ ଏଠରୁ ଆଧ୍ୟାତ୍ମିକ ବହି କମ୍ ସେ କମ୍ ନେଇକି ଯାଉଛନ୍ତି। ବହୁତ ସୁନ୍ଦର ଖେଳିଲେ, ବହୁତ ବଢ଼ିଆ। ଆଉ କଥାଟେ ମାନିଲେ ବି ଯେ ଉଭୟ ଭିତରେ ଥିଲା, ଏବେ ଖୁସି ହେଇଗଲେ। ଚାଲନ୍ତୁ ଇଏ କଥାକୁ ନେଇକି ଟିକେ ମୁଁ ଗୁରୁଦେବଙ୍କ ପାଖକୁ ଯିବି, ପୁଣି ମୁଁ ଆପଣଙ୍କ ପାଖକୁ ଫେରିକି ଆସିବି। ଗୁରୁଦେବ କ'ଣ କହିବେ?
ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ଥହାରିଣୀ, ଜୟ ସର୍ବଗତଂ ଦେବୀ କାଳରାତ୍ରି ନମସ୍ତୁତେ। ଏଇଠି ଆଇଲା କାଳରାତ୍ରି ନମସ୍ତୁତେ। ଯୋଉ କାଳରାତ୍ରିଙ୍କ କଥା କୁହାହେଇଛି, ଏଇ କାଳରାତ୍ରିଙ୍କର ବାହନ ହେଉଛି ଗଧ, ଏହା ସତ୍ୟ।
ବହୁତ ବଢ଼ିଆ ଖେଳିଛନ୍ତି। ଦୁଇଟି ପ୍ରଶ୍ନ ଦୂରରେ ଆପଣ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିରୁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରୟାଗ ତୀର୍ଥରେ କେଉଁ ପ୍ରସିଦ୍ଧ ମୁନିଙ୍କ ଆଶ୍ରମ ଅବସ୍ଥିତ? ଅପସନ୍ ହେଉଛି ବଶିଷ୍ଠ, ଭରଦ୍ୱାଜ, ଦଧିଚି, ବାଲ୍ମୀକି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରୟାଗ ତୀର୍ଥରେ କେଉଁ ପ୍ରସିଦ୍ଧ ମୁନିଙ୍କ ଆଶ୍ରମ ଅବସ୍ଥିତ? ବଶିଷ୍ଠ, ଭରଦ୍ୱାଜ, ଦଧିଚି, ବାଲ୍ମୀକି। ସମୟ ସରି ଆସିଲାଣି ସାର୍।
ଭରଦ୍ୱାଜ।
ହଁ, ଭରଦ୍ୱାଜ ଆପଣ ଶେଷ ସମୟରେ କହିଛନ୍ତି, ବଦଳାଇ ପାରିବେ?
ଭରଦ୍ୱାଜ।
ତାଲା ବି ପଡ଼ିଗଲା ସାର୍, ଆଉ ସୁଯୋଗ ବି ନାହିଁ। ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଖେଳିଲେ ସାର୍, ବହୁତ ମାନେ ବହୁତ ବହୁତ ଜ୍ଞାନୀ ଆପଣ। ଆପଣ ନିଜେ ବି କହିଛନ୍ତି ଛୋଟବେଳରୁ ଆପଣ ପଢ଼ୁଛନ୍ତି।
ଆଉ ବହୁତ ଶେଷ ସମୟ ମୁହୂର୍ତ୍ତରେ, ମାନେ 30 ସେକେଣ୍ଡ ସରିବାକୁ ଯାଉଥିଲା, ଆପଣ କହିଲେ ଭରଦ୍ୱାଜ, ତାଲା ବି ପଡ଼ିଯାଇଛି। ଯଦି ଠିକ୍ ଗୋଟେ ପାହାଚ ଦୂରରେ ରହିବେ, ଚତୁର୍ଥ ପାହାଚ ଚଢ଼ିକି ଜ୍ଞାନଗୁରୁର ଉପାଧି ପାଖକୁ ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ପୁଣି ଚାଲି ଆସିବ ମ୍ୟାଡ଼ାମଙ୍କ ପାଖକୁ। ବନକଳିକା ମ୍ୟାଡ଼ାମ, କ'ଣ ଲାଗୁଛି, ଇଏ ଉତ୍ତର ଠିକ୍ ନା ଭୁଲ? ଆପଣଙ୍କ ପାଖକୁ ଆସିବ ନା ସେଇଠି ହିଁ ରହିବ?
ଡାଉଟ୍ରେ ଅଛି।
ଡାଉଟ୍ରେ, ଆପଣ ବି ଡାଉଟ୍ରେ ଅଛନ୍ତି। ତାମାନେ ଏଇଟା ଟିକେ କଷ୍ଟ ହେବ ଏଇ ସମୟଟା। ସାର୍, ଭରଦ୍ୱାଜ ହେଉଛି ଦ୍ୱନ୍ଦ୍ୱରେ କହିଛନ୍ତି ନା?
ଆଜ୍ଞା।
ଠିକ ଉତ୍ତର, ବହୁତ ବଢ଼ିଆ। ଚାରୋଟି ପାହାଚ ଚଢ଼ିଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ଜ୍ଞାନଗୁରୁର ଉପାଧି ପାଇଁ।
ଆଜ୍ଞା।
କ'ଣ କହିବେ ମ୍ୟାଡ଼ାମ?
କିଛି ନାହିଁ, ଯିଏ ବି ପାଇବ ଭଲ, ସେ ପାଇଲେ ଭଲ।
ବାহ, ବହୁତ ବଢ଼ିଆ, ଅତି ଚମତ୍କାର ଭାବରେ ଖେଳୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ ମୁଁ ପଚାରିବି, ଏ ପ୍ରଶ୍ନରୁ ଜଣାପଡ଼ିବ ଯେ ଜ୍ଞାନଗୁରୁର ଉପାଧି ସିଏ ନେବେ ନା ଆଉ କ'ଣ ଘଟିବ। ପଞ୍ଚମ ପ୍ରଶ୍ନ ବି ଏବେ ତାଙ୍କ ପାଖରେ। ଯଦି ଏ ପ୍ରଶ୍ନର ଉତ୍ତର ସିଏ ଦେଉଛନ୍ତି, ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯିବେ। ପୁଣି ଥରେ ଖାଲି କହିବି, ଶୁଭେଚ୍ଛା ଆପଣଙ୍କୁ ଏ ପ୍ରଶ୍ନ ପାଇଁ।
ଆଜ୍ଞା।
ପ୍ରଶ୍ନ ମନ ଦେଇକି ଶୁଣିବେ। କିଏ ନିଜ ବଂଶକୁ ନିଜ ହାତରେ ଧ୍ୱଂସ କରିଦେଇଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ବଳରାମ, ରଘୁ, ଚନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କିଏ ନିଜ ବଂଶକୁ ନିଜ ହାତରେ ଧ୍ୱଂସ କରିଦେଇଥିଲେ? କୃଷ୍ଣ, ବଳରାମ, ରଘୁ, ଚନ୍ଦ୍ର।
ଶ୍ରୀକୃଷ୍ଣ।
ସମୟ ଅଛି ସାର୍।
ଶ୍ରୀକୃଷ୍ଣ।
ଇଏ ଜ୍ଞାନଗୁରୁର ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ଆପଣ ଯଦି କହିବେ ତାଲା ପକେଇବି।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଥରେ ସାର୍ ମୋ ତାଲା ପଡ଼ିଗଲେ ନା ଚାବି ମିଳେ, ମୋର ଯେଉଁ ଡୁପ୍ଲିକେଟ୍ ଚାବିଟା ସେ ପରେ ଖୋଲେ। ଶ୍ରୀକୃଷ୍ଣରେ ତାଲା ପଡ଼ିଯାଇଛି, ଆପଣ କହିଲେ ଶ୍ରୀକୃଷ୍ଣ। ବନକଳିକା ମ୍ୟାଡ଼ାମ, ଯଦି ଇଏ ଠିକ୍ ତାହେଲେ ଜ୍ଞାନଗୁରୁର ଉପାଧି ସେ ନେଇକି ଯିବେ, କିନ୍ତୁ ଆପଣ ଆଧ୍ୟାତ୍ମିକ ବହି ଏଠୁ ନିହାତି ନେଇକି ଯାଉଛନ୍ତି। ଆପଣଙ୍କୁ ଏଇଠି ମୁଁ କହିଦିଏ ସୁକାନ୍ତ ସାର୍, ଯଦି ଆପଣ ଜ୍ଞାନଗୁରୁର ଉପାଧି ପାଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପାଇବେ ନାହିଁ, ଆଉ ଯଦି ଭୁଲ ଉତ୍ତର ଥିବ ପ୍ରଶ୍ନ ଏପଟକୁ ଚାଲି ଆସିବ। ଆଉ ଯଦି ଜ୍ଞାନଗୁରୁର ଉପାଧି ପାଉନାହାନ୍ତି, ଆଧ୍ୟାତ୍ମିକ ବହି ତ ଆପଣ ସେମିତି ବି ପାଇସାରିଛନ୍ତି। ଇଏ ହେଉଛି କଥାଟି। ଶ୍ରୀକୃଷ୍ଣ ହେଉଛନ୍ତି ଏଇଟା, କିନ୍ତୁ ଆପଣ ବହୁତ ଜଲ୍ଦି ଉତ୍ତର ଦେଇଥିଲେ। କୋଉଠି ନା କୋଉଠି ଆପଣ ଭାବୁଛନ୍ତି ଯେ ଆପଣ ପଢ଼ିଛନ୍ତି ଏଇଟା।
ମୁଁ ପଢ଼ିଥିଲି ତ, ଆଉ କ'ଣ।
ପଢ଼ିଥିଲେ, ଏବେ ପଢ଼ିନଥିଲେ, ବହୁତ ଦିନ ଆଗରୁ ତାହେଲେ ପଢ଼ିଥିବେ।
ଏବେ ପଢ଼ୁଛି, ଶ୍ରୀମଦ୍ ଭାଗବତ ପଢ଼ୁଛି ଏବେ।
ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା। ମୋ ମନର ଇଚ୍ଛା ଥିଲା ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ନେଇକି ଯାଉଛନ୍ତି, ବହୁତ ବଢ଼ିଆ, ଅତି ଚମତ୍କାର, ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଚମତ୍କାର ଭାବରେ ଖେଳିଲେ, ବଢ଼ିଆ ଲାଗିଲା। ମୁଁ ସିଧାସଳଖ ବର୍ତ୍ତମାନ ଉଭୟଙ୍କୁ ଅନୁରୋଧ କରିବି ଏଇଠି ଆସିବା ପାଇଁ, ଗୁରୁଦେବଙ୍କୁ ବି ଅନୁରୋଧ କରିବି ଏଇଠି ଆସିବା ପାଇଁ। ବହୁତ ସୁନ୍ଦର, ବହୁତ ବହୁତ ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ଆମେ ବନକଳିକା ମ୍ୟାଡ଼ାମକୁ ଇଏ ଆଧ୍ୟାତ୍ମିକ ବହିର ଉପହାର ଦେବା। ପ୍ଲିଜ୍ ଗୋଟେ ଜୋରଦାର କରତାଳି ଦେବା। ଆପଣ ଏଇଠିକି ଚାଲି ଆସନ୍ତୁ। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ସୁକାନ୍ତ ସାର୍ଙ୍କୁ ଏ ଜ୍ଞାନଗୁରୁର ଉପାଧି। ତ ଗୁରୁଦେବ, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ଜାଗାକୁ, ନିଜ ସ୍ଥାନକୁ। ବହୁତ ବହୁତ ଧନ୍ୟବାଦ। ଆଉ ଉଭୟଙ୍କୁ ବହୁତ ବଢ଼ିଆ ଲାଗିଲା, ଉଭୟ ବହୁତ ଜ୍ଞାନୀ, ବହୁତ ସୁନ୍ଦର ଭାବରେ ଆପଣ ଖେଳିଲେ, ବହୁତ ଭଲ ଲାଗିଲା। ଭଲରେ ରହିବେ, ଖୁସିରେ ରହିବେ। ଆସିଥିଲେ ସେଇଥିପାଇଁ ଉଭୟଙ୍କୁ ଧନ୍ୟବାଦ। Thank you. ବହୁତ ସୁନ୍ଦର। ବର୍ତ୍ତମାନ ଯାହା ମଞ୍ଚ ଉପରେ ହବ, ମୋତେ ଲାଗୁଛି ଆମେ ସବୁଦିନ ପାଇଁ ଏ କଥାଟି ମନେ ରଖିବା, କାହିଁକି ନା ବର୍ତ୍ତମାନ ମୁଁ ଯାହାକୁ ମଞ୍ଚ ଉପରକୁ ଡାକିବି, ଲଢ଼େଇ ତ ହବ, ପ୍ରଶ୍ନ ଉତ୍ତରର ଲଢ଼େଇ ହବ, ଜ୍ଞାନର ଲଢ଼େଇ ହବ, ଭଲ ପାଇବାର ଲଢ଼େଇ ହବ, କିନ୍ତୁ ସିଏ ଯେତେବେଳେ ମଞ୍ଚ ଉପରକୁ ଆସିବେ ମୁଁ ଚେଷ୍ଟା କରିବି ଟିକେ ଦୌଡ଼ିକି ପଳେଇବି। କୁହନ୍ତିନି କି ନାୟକ ଲୋକଙ୍କ ଅତି ଲୋକପ୍ରିୟ ହୁଅନ୍ତି? ନାଇଁ ଆଜ୍ଞା, ଖଳନାୟକ ବେଳେବେଳେ ବହୁତ ଅଧିକା ଲୋକପ୍ରିୟ ହୁଅନ୍ତି। ସିଏ କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ, ମୋର ଅତି ପ୍ରିୟ, ମୁଁ ଭାରି ଭଲ ପାଏ ତାଙ୍କର ସେ ହସକୁ। ସିଏ ହେଉଛନ୍ତି ଆମ ସମସ୍ତଙ୍କ ଦୈତାରୀ ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ମୁଁ କ'ଣ କହିବି ମୁଁ ଜାଣିନାହିଁ। ଏଇଠି ପ୍ରଥମେ ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଇଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେତେ କହିବା ସେତେ ଉଣା ହେବ। କେମିତି ଲାଗୁଛି ସାର୍, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ ପାଆନ୍ତି, କିନ୍ତୁ ମଞ୍ଚ ଉପରେ ଯେତେବେଳେ ଆପଣ ଚଢ଼ି ଯାଆନ୍ତି, ସେ ତଳେ ଯିଏ ଥାଆନ୍ତି ନା, ସେ କାହିଁ ଭିତରକୁ ତାଙ୍କର କ'ଣ ଏବେ କ'ଣ ଗୋଟେ ଘଟିଯିବ ବୋଧେ। ତ ଘରେ କାହାର ବେଶୀ ଚାଲେ?
ଘର ଭିତରେ ତାର ବହୁତ ଦାନ ରହିଛି। ଜଣେ କଳାକାର ଜୀବନରେ ଗୋଟେ ପାହାଚ ଚଢ଼ିବା, ସେଥିପାଇଁ ବାପା ମାଆଙ୍କର ଆଶୀର୍ବାଦ ଦରକାର, କିନ୍ତୁ ତାର ଗୋଟେ ସ୍ୱତନ୍ତ୍ର ଆଶୀର୍ବାଦ କହିଲେ ବି ଅତ୍ୟୁକ୍ତି ହେବନି। ମା ସିଏ, ଜନନୀ ସିଏ, ଭଗିନୀ ସିଏ, ସ୍ତ୍ରୀ ସିଏ, ତାର ବି ଗୋଟେ ଅସୀମ ଆଶୀର୍ବାଦ, ତାର ତୁଳନା କରାଯାଇପାରେ ନାହିଁ।
ବହୁତ ସୁନ୍ଦର। ବହୁତ କିଛି ଆଜି ଆପଣଙ୍କୁ ଜାଣିବାର ଅଛି। ଇଏ ଯେଉଁ ଗୋଟେ ବାହାନା ସାର୍, ପ୍ରଶ୍ନ ଉତ୍ତରର କଥା ଆପଣଙ୍କୁ ଡାକିବା ଇଏ ଗୋଟେ ବାହାନା, କିନ୍ତୁ ଆପଣଙ୍କ ବିଷୟରେ ଜାଣିବା ଇଏ ଆମର ଆଜ୍ଞା ଅସଲ ଉଦ୍ଦେଶ୍ୟ। ବହୁତ ବଢ଼ିଆ ଲାଗିଲା। ମୁଁ ଚାହିଁବି ଯେ ଆପଣ ଆପଣଙ୍କ ସ୍ଥାନରେ, ତାପରେ ମୁଁ ଗୁଡ଼ାଏ କଥା ଆଗକୁ କହିବି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଗୋଟେ ଜୋରଦାର ତାଳି ଦେବା। ଆଉ କ'ଣ ଦରକାର? ମଞ୍ଚରେ ସ୍ୱୟଂ ଦୈତାରୀ ପଣ୍ଡା ଆମ ପାଖରେ ବର୍ତ୍ତମାନ। ଫେର ବି ଲଢ଼େଇ ହବ ନା, ଆଉ ଜଣେ ବି ଦରକାର ଆଜ୍ଞା, ଯାହାକୁ ଦେଖିଲେ ହସ ଲାଗେ ମଞ୍ଚରେ, ସେଇ ଯାତ୍ରା ଦୁନିଆରେ ଆଜ୍ଞା, ଯାହାକୁ ଦେଖିଲେ ତାଙ୍କ ଅଙ୍ଗ ଢଙ୍ଗ ଆପଣ ଦେଖିଲେ ଆପଣ ଜାଣିପାରିବେ। ଯେତେବେଳେ ସେ ମଞ୍ଚ ଉପରକୁ ଆସିବେ ଆପଣ ଆରେ ବା, ସେ ଆଉ କେହି ନୁହନ୍ତି। ବହୁ ଭଲ ପାଇବା ସମସ୍ତେ ତାଙ୍କୁ ଦେଇଛନ୍ତି, ଆଉ ସିଏ ସମସ୍ତଙ୍କୁ ମଞ୍ଚ ଉପରୁ ଆଜ୍ଞା ହସ ପହଞ୍ଚେଇଛନ୍ତି, ମୁହଁରେ ହସଟିଏ ଦେଇଛନ୍ତି। ସେ ଜଣେ କମେଡ଼ିଆନ ଯାତ୍ରା ଦୁନିଆର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରତାପ ମହାନ୍ତି। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରତାପ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଜ୍ଞାନଗୁରୁର ଇଏ ମଞ୍ଚରେ। କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ସବୁବେଳେ ଆପଣ ସମସ୍ତଙ୍କୁ ହସାନ୍ତି।
ଆଜ୍ଞା।
ଆମେ ଟିକେ ଆଜି ଡରେଇବୁ।
ହଁ, ଡରାନ୍ତୁ, କିଛି ଚିନ୍ତା ନାହିଁ। ଯେତେ ଡରିବ, ହସିବା, ଡରିବା, କାନ୍ଦିବା ସବୁ ତ ଆମରି ପାଇଁ ନା।
ଆଜ୍ଞା।
ଆଉ ମୁଁ ଖାଲି ହସେଇ ଦଉଥିବି ଯେ କାନ୍ଦିବିନି, ତାର କିଛି ମାନେ ନାହିଁ।
ଆମ ପାଖରେ ମୌକା ଥାଏ, ବେଳେବେଳେ ଆମେ କଟ୍ କରିଯାଉ ଯୋଉଠି ଆମର ଭୁଲ ହୁଏ, କିନ୍ତୁ ଆପଣ ଯେତେବେଳେ ମଞ୍ଚ ଉପରେ ଥାଆନ୍ତି, ଉଭୟଙ୍କ କଥା, ଗୋଟେ ମଞ୍ଚର କଳାକାର ତାଙ୍କ ପାଖରେ ସିଏ ଉପାୟ ନଥାଏ। ଭୁଲ ହେଇଗଲା ଯଦି ତଳରୁ ଗାଳି ଆସିଯିବ, ଭଲ ହେଇଗଲା ଯଦି ତାଳି ଆସିଯିବ।
ଆଜ୍ଞା।
ବହୁତ ବଢ଼ିଆ ପ୍ରତାପ ବାବୁ, ବହୁତ କିଛି ଆପଣଙ୍କଠୁ ଜାଣିବା, କିନ୍ତୁ ଜ୍ଞାନ ଗୁରୁରେ ତ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ନିଜ ଜାଗା।
ଆଜ୍ଞା।
ହଁ, ଆମ ସହିତ ଦୈତାରୀ ପଣ୍ଡା ଆଉ ପ୍ରତାପ ମହାନ୍ତି। ଲଢ଼େଇ ହବ ଭଲ ପାଇବାର, ଲଢ଼େଇ ହବ ପ୍ରଶ୍ନ ଉତ୍ତରର। ଆଉ ଟିକେ ତାଙ୍କ ବିଷୟରେ ଟିକେ ଜାଣିବା ନା କ'ଣ? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମାନେ ମୁଁ କହିବି ଯେ ମୋର ବହୁତ ମାନେ ଆଜି କ'ଣ ଗୋଟେ କରିଥିଲି ବୋଧେ, ଆଜି ମୋ ସାମ୍ନାରେ ଦୈତାରୀ ପଣ୍ଡା, ଆଉ ତାଙ୍କୁ ମୁଁ ପ୍ରଶ୍ନ ପଚାରିବି। ମାନେ ମଞ୍ଚ ଉପରେ କାହାର ସାହସ ହେଇନାହିଁ, କିନ୍ତୁ ଦେଖନ୍ତୁ ଇଏ ଯେଉଁ ସ୍ଥିତି ପରିସ୍ଥିତି ଆମର, ଆମେ ନିୟମରେ ବନ୍ଧା ଯେଉଁଥିରେ ଆପଣ ଉଭୟ ଏଠି ଆସିଲେ, କିନ୍ତୁ ଯାହାଙ୍କୁ ମୁଁ ଦେଖିବା ପାଇଁ ଆମେ ସମସ୍ତେ ଯାତ୍ରା ମୁଁ ଭାରି ପ୍ରିୟ। ଏଇ କିଛି ବର୍ଷ ହେଲା ମୁଁ ବେଶୀ ଦେଖିପାରୁନି, କିନ୍ତୁ ଗୋଟେ ଟାଇମ୍ ଥିଲା ଆମେ ଦେଖିବାକୁ ଯାଉ, ସମୟ ମିଳିଲେ ଆମେ ଯାଉ କେଉଁଠି ପାଖରେ ଯାତ୍ରା ପଡ଼ିଛି, ଆଉ ଯେଉଁଠି ଦୈତାରୀ ପଣ୍ଡାଙ୍କ ନାଁ ଆସିଯାଏ ମାନେ ସେ ହାଉସଫୁଲ୍ ଟିକେଟ୍ ବିକ୍ରି ହେଇଯାଇଥିବ, ଲୋକ ଲାଇନ୍ରେ ଥିବେ, କେମିତି ଶେଷରେ କାଳେ ଖୋଲିଦେଲେ ଆମେ ପଶିଯିବୁ।
ଆଜ୍ଞା।
ସେଇ ଦୈତାରୀ ପଣ୍ଡା ଆଜି ଆମ ସହିତ ଅଛନ୍ତି। ଦୈତାରୀ ଭାଇ, ଜାଣିବା ପାଇଁ ଚାହିଁବି, ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି ଆଉ ଯେତେବେଳେ ଘରେ ଥାଆନ୍ତି, ଇଏ ଉଭୟ କଥାଟି କେମିତିଆ ଥାଏ?
ସାମାଜିକ ଚଳଣି ଭିତରେ ଓଡ଼ିଆ ଘରର ପରମ୍ପରା ସଂସ୍କୃତିକୁ ନେଇକି ବାପା ମା ଇଏ ଗୋଟେ, ଏଇଟା ହେଉଛି ବଡ଼ ଅଭିନୟ। ସେଇ ଅଭିନୟଟା ଯଦି ଠିକ୍ ହେଇଗଲା ତାହେଲେ ମଞ୍ଚ ଅଭିନୟ ଆପେ ଆପେ ଆପଣେଇ ଯିବ। ଆପଣ ସେ ଯେତେ ହସିବେ ଯେତେ କାନ୍ଦିବେ ସରିବନି। ଆଉ ସେ କାନ୍ଦରେ ବେଶୀ ସବୁବେଳେ ଆସେନି, ସେଠି ଲୁହ ଆସେ ବିନା ଗ୍ଲିସରିନରେ।
ଆଜ୍ଞା।
ମଞ୍ଚ ଉପରେ ଗ୍ଲିସରିନ୍ ଗେଞ୍ଜିକି ଦେଇକି କାନ୍ଦିବାକୁ ପଡ଼େ, ନହେଲେ ସବୁଦିନ କେତେ କାନ୍ଦିବ ମଣିଷ, କେତେ ଭାବପ୍ରବଣ ହେବ, କେତେ ଇମୋସନ୍ ନେବ, କେତେ କାନ୍ଦିବ। ସବୁଦିନ ମୃତ୍ୟୁର ମରୁଥିବା ଚରିତ୍ର ଅଭିନୟ କରୁଥିବା ମଣିଷ ଆମେ, କେତେ ହ୍ୟାଣ୍ଡକପ୍ ପଡ଼ି ପଡ଼ି ଆମ ହାତ ସବୁ ବିଣ୍ଡି ବସିଗଲାଣି। ମରି ମରି ଜୀବନର ମରି ମରି, କିଏ ସାଧାରଣ ମଣିଷ ଜଣେ କାହିଁକି ମରିବ? ଆମେ ମରିବୁ କାଳେ ପେଟ ଫୁଲି ଯାଉଛି କି ନିଶ୍ୱାସକୁ ବନ୍ଦ କରି ପଡ଼ିଥିବୁ ମଞ୍ଚ ଉପରେ, ପେଟ ଫୁଲିଲା ଉଠିଲା ଦେଖିଲେ କହିଲେ ଏଇଟା ବଞ୍ଚିଛି ଏଇଠି କହିଦେବେ। ତେଣୁ ନିଶ୍ୱାସଟା ବନ୍ଦ କରିକି ଏକଦମ କାଠି କରିକି ପଡ଼ିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଏ ମଞ୍ଚର ଅଭିନୟ, ହସେଇବା ଜୀବନ, ହସେଇବା କେମିତି, କନ୍ଦେଇବା କେମିତି, ଯାହାର ଯେଉଁ ଚରିତ୍ର ଆସେ, ଆମର ଥିଲା ଗୋଟେ କଂସ ଏବେ କରୁଥିଲୁ, ସେଥି ସବୁ ଭୟ କରିଯାଆନ୍ତି। ଏମିତି ହିସାବରେ ଗୋଟେ କଂସର ଚରିତ୍ର ଥିଲା। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ସ୍ୱୟଂ ଦୈତାରୀ ପଣ୍ଡା ଆଜି ଆମ ସହିତ। ମୁଁ ନିୟମ ଆପଣମାନଙ୍କୁ ଉଭୟଙ୍କୁ ଟିକେ ବୁଝେଇ ଦିଏ। ସାର୍, ପ୍ରତାପ ସାର୍, ଡାହାଣ ପଟେ ସିଏ ଅଛନ୍ତି, ବାଁ ପଟେ ମୁଁ ଅଛି, ମଝିରେ ଆପଣ ହସେଇବେ ଆମ ଦି ଜଣଙ୍କୁ। ଆଉ
ଚେଷ୍ଟା କରିବି।
ଚେଷ୍ଟା କରିବେ। ମୁଁ ଆଗକୁ ଆସିବି, ଖାଲି ନିୟମ ଉଭୟଙ୍କୁ ବୁଝେଇଦେବି। ଆମେ ଆଜ୍ଞା ନିୟମରେ ବନ୍ଧା। ପାଞ୍ଚଟି ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନର ଯଦି ସଠିକ ଉତ୍ତର ଆମେ ଦେଇ ଦେଉଛେ, ତାହେଲେ ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯିବା। ଯଦି ତିନୋଟି କମ୍ ସେ କମ୍ ପ୍ରଶ୍ନର ଉତ୍ତର ସଠିକ ଦେଇ ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହି ନିହାତି ଆମେ ଏଠୁ ଜିତିକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ବଜର ଉପରେ ହାତ ରହିବ। ଆଉ ମୁଁ ଯେତେବେଳେ ପ୍ରଶ୍ନ ପଚାରି ସାରିବି, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ, ସେଇଠୁ ଚାଲିବ। ଯଦି ଭୁଲ ହେଇଗଲା, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ, ବଜର, ବଜର ଉପରେ ହାତ। ପ୍ରଶ୍ନ ହେଉଛି, କେଉଁ ଠାକୁରାଣୀଙ୍କର ଅନ୍ୟ ନାମ ହୈମବତୀ? ଦୈତାରୀ ସାର୍, ଆପଣଙ୍କ ବଜର ଆଗ ଦବିଛି। ପ୍ରଶ୍ନ ଆପଣଙ୍କ ପାଖକୁ ନେଇଯାଉଛି। ପ୍ରଶ୍ନ ପୁଣି ଥରେ କହିଦେଉଛି।
ଆଜ୍ଞା।
କେଉଁ ଠାକୁରାଣୀଙ୍କର ଅନ୍ୟ ନାମ ହୈମବତୀ? ଅପସନ୍ ହେଉଛି ଷଠି ଠାକୁରାଣୀ, ମା ସନ୍ତୋଷୀ, ମା ଦୁର୍ଗା, ମା ଗଙ୍ଗା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ଷଠି ଠାକୁରାଣୀ, ମା ସନ୍ତୋଷୀ, ମା ଦୁର୍ଗା, ମା ଗଙ୍ଗା।
ମା ଦୁର୍ଗା।
ଯଦି ଆପଣ କହିବେ ମୁଁ ତାଲା ପକେଇବି, ସମୟ ଅଛି। ଯଦି ଚାହିଁବେ ବଦଳେଇ ବି ପାରିବେ। ସମୟ ଭିତରେ ଆପଣ ମା ଦୁର୍ଗା ଏବେ ପର୍ଯ୍ୟନ୍ତ କହିଛନ୍ତି।
ହୈମବତୀ, ମା ଦୁର୍ଗା।
ସମୟ ବି ହେଇଗଲାଣି ସାର୍। ତାଲା ପଡ଼ିଗଲା ତା ମନକୁ ମା ଦୁର୍ଗାରେ। ମୁଁ ବଦଳେଇ ବି ପାରିବି ନାହିଁ। ତାଲା ଥରେ ପଡ଼ିଗଲେ ଚାବି ହଜି ଯାଉଛି, ମୁଁ ଆଉ ପାଉନି, ତାପରେ ଆଉ ବଦଳେଇ ହେବ ନାହିଁ। ଯେହେତୁ ଆପଣ ମା ଦୁର୍ଗା କହିଲେ, ଧରି ଦୈତାରୀ ସାର୍, ଦୈତାରୀ ସାର୍।
ଆଜ୍ଞା।
ମା ଦୁର୍ଗା ହେଉଛି ଇଏ ଆରମ୍ଭ ଥିଲା, ପ୍ରଥମ ପ୍ରଶ୍ନ ଥିଲା। ବଜର ବହୁତ ବଢ଼ିଆ ଦବାଇଲେ, ଆଗ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା। ଯଦି ଇଏ ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ ପ୍ରତାପ ସାର୍ଙ୍କ ପାଖକୁ।
ମା ଦୁର୍ଗାଙ୍କର ହୈମବତୀ ନାଁ ପରା ଆଜ୍ଞା, ହୈମବତୀ ଦୁର୍ଗାଙ୍କର ନାଁ ହୈମବତୀ।
ଦୈତାରୀ ସାର୍, ଠିକ ଉତ୍ତର, ବହୁତ ବଢ଼ିଆ। ଗୋଟିଏ ପାହାଚ ଚଢ଼ିଗଲେ। ଭାରି ବଢ଼ିଆ ଲାଗିଲା ମତେ, ବହୁତ ବଢ଼ିଆ ଲାଗୁଛି ଆଜି ଆମ ଗହଣରେ ପ୍ରତାପ ସାର୍ ଆଉ ଦୈତାରୀ ସାର୍ ଏଇଠି ଅଛନ୍ତି। ଯଦି ଆପଣ ଅନୁମତି ଦେବେ, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆସିବି ପ୍ରତାପ ସାର୍?
ଆଜ୍ଞା।
ପଳେଇଛି ସିଆଡ଼କୁ। ଆଉ ଯଦି ନ ଛାଡ଼ିଲେ?
ମୋ ଭାଗ୍ୟ ମୋ ଭାଗ୍ୟରେ ଯାହା ଥିବ ଆଉ କହିବି। ଏଠି ଭାଗ୍ୟ ଛଡ଼ା ଆଉ ପଥ କାହିଁ?
ଆଚ୍ଛା ପ୍ରତାପ ସାର୍, ଆପଣଙ୍କର ଏଇ ପ୍ରତି ମାନେ ମଞ୍ଚ ଉପରକୁ ଆସିବା ବା ମଞ୍ଚରେ ଆପଣ କଳାକାର ହିସାବରେ ଆସିଲେ, ଇଏ ଇଚ୍ଛା କୋଉଠୁ ଆସିଲା, ଏ ରୁଚି କେବେଠୁ ଷ୍ଟାର୍ଟ ହେଲା?
ମୁଁ ତ ପିଲାବେଳୁ ସବୁ ଛୋଟ ଛୋଟ କଳାକାରଙ୍କୁ ଯେତେବେଳେ ଦେଖିଲି, ମୋରି ଏଜ୍ରେ କଳାକାରମାନେ ସବୁ ଆସିକି ନାଚ କରୁଥିଲେ, ସବୁ ଦେଖିଦେଲି। ଦେଖିଲା ପରେ ମୋର ସେଇଠୁ କାହିଁ ମନ ହେଲା, ଆଉ ତାଙ୍କୁ ବି ପଇଡ଼ ହେରିକା ସବୁ ଗଛରୁ ପାରି ପୁରିକିରି ଖୋଇଲି। ଖୋଇଲା ପରେ ସେମାନେ ସେଠୁ ଦେଖିଲେ, ମୁଁ କହିଲି ଛୋଟ ପିଲା ଭଲ ନାଚୁଛନ୍ତି, ଭଲ ରହିବାକୁ ଘର ଦେଉଛନ୍ତି, ଖାଇବାକୁ ପିଇବାକୁ ବି ମିଳୁଛି, ଯିବା ଆମେ ଗୋଟେ ସେମିତିଆ କଲେ ଭଲ ହେବନି? ଏମିତିଆ କହି ଗୋଡ଼ାଏ ତାଙ୍କ ପଛରେ ପଛରେ ଗୋଡ଼ଉ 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 ଶେଷକୁ ଦିନେ ନିଜେ ଗୋଡ଼େଇ ହେଇ ଚାଲି ଆଇଛି, ଆଉ ନିଜେ ହେଇଗଲି। ଆଉ ସେଇ ଆଶା ଥିଲା ସେବେଠାରୁ, 86 ମସିହାରୁ, 86 ମସିହାରୁ ଥିଲା, 1986 ମସିହାରୁ ଇଚ୍ଛା ଥିଲା। ଆସିକିରି ତୁଳସୀ ଗଣନାଟ୍ୟର ଯେ ପକ୍ଷୀ ଉଡ଼େ ଯେତେ ଦୂର ନାଟକ ଦେଖିଲି। ତାରେ ଛୋଟ ରାଜୁ ଲିଜା ଦୁଇଟା ପାର୍ଟ କରୁଥାନ୍ତି, ଛୋଟ ପିଲା, ସେ ମୋରି ବୟସ ଏଡ଼ିକି ଏଡ଼ିକି ହେଇଥାନ୍ତି। ସେ ସେଠୁ ମୁଁ ଦେଖିଲି ଯେମିତି ବଢ଼ିଆ ପାର୍ଟ କରୁଛନ୍ତି, ସେତେବେଳେ ଟିକେ ମୁଣ୍ଡ ଟିକେ ଅନ୍ୟ ପ୍ରକାର ହେଇଥିଲା, ଟିକେ ପୁରା ମୋ ସାଙ୍ଗରେ ନାଚିବେ, ମୁଁ ତାଙ୍କ ସାଙ୍ଗରେ ନାଚିବି, ବଢ଼ିଆ ହେବ। ସେଠୁ ଏଇ ଗୋଟା ଇଣ୍ଟରେଷ୍ଟ ନେଇକି ଆସି ବସିଗଲି ଆଉ କ'ଣ।
ଯେତେବେଳେ ଆପଣ ମଞ୍ଚ ଉପରେ ଥାଆନ୍ତି, ଆପଣଙ୍କର ଅଭିନୟ ହୁଏ, ସମସ୍ତେ ତାଳି ମାଧ୍ୟମରେ ଜଣାନ୍ତି, ହସି ହସି ଗଡ଼ି ପଡ଼ନ୍ତି, ସେ ଯେଉଁ ଆନନ୍ଦ, ସେ ଆନନ୍ଦ କେମିତିଆ ଥାଏ?
ବହୁତ ଭଲ ଲାଗେ। ଯେମିତି ସାଥେ ସାଥେ କିଏ ଯଦି 8-10 ଲକ୍ଷ ଖଣ୍ଡେ ଟଙ୍କା ମୋ ମୁଣ୍ଡ ଉପରେ କୁଢ଼େଇ ପକେଇଛି।
କିନ୍ତୁ ପଇସା ପକେଟରେ ନଥିଲେ କିଛି ଚିନ୍ତା ନାହିଁ। ଦର୍ଶକଙ୍କ ହାତ ତାଳି ଯଦି ଅଛି, ଚାଲିଛି ଯଦି ହାତ ତାଳିଟା, ତାହେଲେ କାଲି ସକାଳକୁ ଆଉ କିଛି ଅଭାବ ନାହିଁ।
କିଛି ଆରେ ବା!
ସବୁ ଅଛି ଆମ ପାଖରେ। ଛାଁ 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 ଆସିକି ସବୁ ମିଳିଯିବ ଆମ ପାଖରେ।
ଆରେ ବାଃ।
ପଇସା ନଥିଲେ କ'ଣ ହେଲା, ଦର୍ଶକ ତ ଆମର ଅଛନ୍ତି ନା।
ସିଏ ସବୁଠୁ ବଡ଼ ପଇସା।
ହଁ।
ଏଇଠି ଯେହେତୁ ଦୈତାରୀ ସାର୍ ଏଇଠି ଅଛନ୍ତି, ଉଭୟଙ୍କ ସହିତ ମିଶିକି କେତେ, ମାନେ ସାର୍ଙ୍କ ସହିତ କେତେ ଖଣ୍ଡେ କରିଛନ୍ତି, କୋଉଠି ଅଭିନୟ ମୌକା ମିଳିଛି, ମାନେ କେବେ ସୁଯୋଗ ଏମିତିଆ ହେଇଛି ଆପଣଙ୍କର?
ବହୁ ଖଳନାୟକଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ଭାଇନାଙ୍କ ସଂସ୍ପର୍ଶରେ ଆସିବା ଏଇ ଆମର ଲକଡାଉନରେ ଯେଉଁ ସିଜନ୍ ଆମର ସୁଟିଂ ହେଲା ନାଟକ ସବୁ, ସେଇ ଲକଡାଉନରେ ତାଙ୍କ ସାଙ୍ଗରେ ଅଭିନୟ କରିବାର ଭାଗ୍ୟ ମିଳିଲା ମୋତେ, ସୌଭାଗ୍ୟ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଇ ବାହାନାରେ ଆମେ ଅନ୍ତର କଥା ଜାଣିବାକୁ ପାଉଛୁ, ମନ କଥା। ଆଜ୍ଞା, କଳାକାର ଯିଏ ମଞ୍ଚ ଉପରେ ଥରେ ପାଦ ଦିଅନ୍ତି, ପଇସା ପତ୍ର ଥାଉ ନଥାଉ ତାଳି ଦରକାର। ତାଳି ମିଳିଲା ମାନେ ସବୁ ମିଳିଗଲା। ବହୁତ ବଢ଼ିଆ। ଦୈତାରୀ ସାର୍, ଦ୍ୱିତୀୟ ପ୍ରଶ୍ନ, ଯଦି ଆପଣ ମୋତେ ଅନୁମତି ଦେବେ ତାହେଲେ ମୁଁ ପ୍ରଶ୍ନ ପଚାରିବି। ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ଆପଣ ପ୍ରସ୍ତୁତ?
ଆଜ୍ଞା।
ଓକେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କ ପାଦରେ ଗଙ୍ଗା ସ୍ଥାନ ପାଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ଶିବ, ଶନିଶ୍ଚର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି ପ୍ରଶ୍ନ, କେଉଁ ଦେବତାଙ୍କ ପାଦରେ ଗଙ୍ଗା ସ୍ଥାନ ପାଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ଶିବ, ଶନିଶ୍ଚର। ସମୟ ଚାଲିଛି।
ବିଷ୍ଣୁ।
ଆପଣ କହିଲେ ବିଷ୍ଣୁ।
ଆଜ୍ଞା।
ଅଳ୍ପ ସମୟ ବାକି ଅଛି, ବଦଳେଇବେ ନା ବିଷ୍ଣୁରେ ରହିବେ? ସମୟ ସରିଗଲା।
ନା, କନଫର୍ମ।
ସମୟ ସରିଗଲା, ବଦଳେଇଲେ ବି ଆଉ ବଦଳେଇ ହେବ ନାହିଁ।
ନା, କନଫର୍ମ ବିଷ୍ଣୁ।
ବିଷ୍ଣୁରେ ତାଲା ପଡ଼ିଯାଇଛି ଦୈତାରୀ ସାର୍। ଅପସନ୍ ଥିଲା ବ୍ରହ୍ମା, ବିଷ୍ଣୁ, ଶିବ, ଶନିଶ୍ଚର। ଆପଣ କହିଲେ ବିଷ୍ଣୁ।
ଆଜ୍ଞା।
ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ, ଗୋଟିଏ ପାହାଚ ଦୂରରେ ରହିବେ ଆଧ୍ୟାତ୍ମିକ ବହିରୁ, ତିନୋଟି ପାହାଚ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିରୁ। ଯଦି ଭୁଲ, ଏ ପ୍ରଶ୍ନ ପ୍ରତାପ ସାର୍ଙ୍କ ପାଖକୁ ଚାଲି ଆସିବ। ପ୍ରତାପ ସାର୍, କ'ଣ ଲାଗୁଛି, ଏ ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି? ତାଲା ପଡ଼ିଯାଇଛି, ଆଉ କିଛି କରିହେବ ନାହିଁ, ଚାବି ବି ହଜିଯାଇଛି।
ଠିକ୍ ଦେଇଦେଇଛନ୍ତି।
ଆପଣ ବି କହୁଛନ୍ତି ଠିକ୍। ଆପଣଙ୍କୁ ବି ଉତ୍ତର ଏଇଆ ହେଇଥାନ୍ତା ଯଦି ମୋ ପ୍ରଶ୍ନଟା ଆପଣଙ୍କ ପାଖକୁ ଥାନ୍ତା?
ନିଶ୍ଚିତ ହେଇଥାନ୍ତା।
ବିଷ୍ଣୁ ଏକଦମ ଠିକ। ଜୋରଦାର ତାଳି ଦେବା। ଦୁଇଟି ପାହାଚ ଚଢ଼ିଲେ ଦୈତାରୀ ସାର୍। ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ବହୁତ ଭାବିଲେ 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 ଧଡ଼କିନା ଉତ୍ତର ଦେଲେ, ବଢିଆ ଲାଗୁଛି ସାର୍। ଏଇଠି ପ୍ରତାପ ସାର୍, ଆମେ ଆପଣଙ୍କ ସହିତ ବି କଥା ହଉଥିଲୁ, ଯଦି ଗୋଟେ ଛୋଟିଆ ହସ ଡାଇଲଗଟିଏ ବା କ'ଣ ଗୋଟେ ଆମକୁ ସମସ୍ତଙ୍କୁ ଶୁଣେଇ ଦିଅନ୍ତେ, ଭାରି ବଢିଆ ହୁଅନ୍ତାନି? ତାପରେ ପ୍ରଶ୍ନ ପାଖକୁ ଯିବା।
ଗୋଟାଏ ପାଥସ, କାନ୍ଦୁଛି, ହସୁଛି, ହସି ହସିକା ଚାଲୁଛି, ଏମିତି ନାଟକ ଗୋଟେ। ଆଉ କ୍ରିକେଟ ଭିଲିଆନଟା, ଆଉ ଫାଦର କମେଡ଼ିଟା। ଆଉ ଦିନକର କ'ଣ ହେଇଛି, ଦେବେନ୍ଦ୍ର ପଟ୍ଟନାୟକର ସାଙ୍ଗ, ପୋଲିସ ଇନ୍ସପେକ୍ଟର ସାଙ୍ଗ ହେଉଛି କିଏ, ଇଏ ପଦୁ ମହାନ୍ତିର ପୁଅଟା। ତେଣୁ କରିକି ସେ ତାକୁ ଥାନାକୁ ବାନ୍ଧି ନେଇଯାଇକି ମିଛ ମର୍ଡ଼ର କେସ୍ରେ ବାନ୍ଧି ନେଇକି ତାକୁ ଯାଇ ଥାନାରେ ପୁରେଇକି ତାକୁ ମାରୁଛି। ତାକୁ ସତ କଥା କହୁଛି ଯେ ସାଙ୍ଗଟା, ତୁ କାହିଁକି ମିଛ କହୁଛୁ? କିଏ ଯଦି କରିଛି ତୁ କହ। ସେ ବି କହୁନି, କାହିଁକିନା ତାକୁ ଭିକୁ ସେଠି ଦେଖେଇଛି, ଶାଗୁଣାର ଦେଖୁଛି ଏ ଗୁପ୍ତି କି ଶାଗୁଣାର ଥଣ୍ଟ ଭଳି ତୋ ପେଟ ଭିତରେ ଅନ୍ତନାଡ଼ି ଟାଣି ଆଣିବ। ସେଇ କଥାଟା ତାର ମନେ ପଡ଼ିଯାଏ, ଆଉ କହୁନି। ବାଡ଼େଇ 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 ତାକୁ ମାରିଦେଇଛି। ମାରିଦେଇନି ଯଦି ରାକା ବାକା ମାରିଦେଇଛନ୍ତି। ମାରିଦେଲା ପରେ ଯାଇକି ପଦୁ ମହାନ୍ତି ହେଇକି ଯାଇ ପହଞ୍ଚି ଯାଇଛି ଆଉ ନିଜେ। ଆଉ ଏ ଦେବବାବୁ ଅଛ କି? ଦେବବାବୁ, ଓ ଦେବବାବୁ, ଏ କୁଆଡ଼େ ଗଲ ମ? ହେ, ମୁଁ ନଥିଲି ତ ଘରେ। ଆସି ପହଞ୍ଚିକି ଦେଖିଲା ବେଳକୁ କ'ଣ ତମେ କୁଆଡ଼େ ଶୁଣିବାକୁ ପାଇଲି ତମେ ମୋ ପୁଅକୁ ବାନ୍ଧି ଆଣିଛ, ମୋ ମନୁଆକୁ। ହେ, ସେଇଟା କ'ଣ କାହାକୁ ମଣିଷ ମାରିଥବ କହିଲ? ସେଇଟା ଗୋଟେ ଅଜ୍ଞାନ ଘଟା ଆଳୁଆଟା, ତମ ପିଲାଦିନର ସାଙ୍ଗ ସେ, ତମେ ତାକୁ ଜାଣିପାରିଲନି, ତମେ ତାକୁ ଗୋଟେ ଆଣିକି ବାଡ଼େଇକି ଆଣିକି ଥାନାରେ ପୁରେଇ ଦେଇଛ। ଡାକ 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 ଡାକ, ତାକୁ ନେଇକି ଯିବି, ମୁଁ ଥାନାକୁ ନେଇ ପଳେଇବି। ଏ ମନୁଆ, କୁଆଡ଼େ ଗଲୁ କିରେ ବାପା? ଦେଖିଦେଲା ବେଳକୁ ମରିକିରି ପଡ଼ିଛି ସେଇଠି। ଦେଖିଦେଇଛି ମନ, ହେଇ ହେଇ ଦେଖିଲ, ହେ ଦେବବାବୁ, ସେ ପରା ତମ ପିଲାଦିନର ସାଙ୍ଗ, ଏ ଗୋଟେ ଅଜ୍ଞାନ ଘଟ ଆଳୁଆଟାଏ, ତାକୁ କେମିତି କ'ଣ ତମେ ଗୋଟେ ବାନ୍ଧିକି ଆଣିକି ଗୋଟେ ବାଡ଼େଇକିରି ଏମିତି ପକେଇ ଦେଇଛ? ହଁ, ଆଉ ଗୋଟେ କଥା ନା। ଆଇଲୁ ବାପା, ଆ ଯିବାରା, ଆ ବାପା, ଧନ ଧନରେ, ଏ ମନୁ ମନୁ ମ ଦେଖିଦେଇଛି ମୋ ପୁଅ ମରିଯାଇଛି, କନଫର୍ମ ହେଇଗଲା। ତାପରେ ସେଇଠୁ ଉଠିକି ତାକୁ କହୁଛି, ଦେବ ଦେବରେ ରେ, ଶେଷରେ ମୋ ପୁଅଟାକୁ ତୁ ମାରିଦେଲୁ ରେ, କାହିଁକି ମାରିଲୁ? କି ଦୋଷ କରିଥିଲା ସିଏ ରେ? ସେ ପୁରା ତୋ ପିଲାଦିନର ସାଙ୍ଗରେ ବାହା ବେଦି ଉପରେ ତା ଦରମା କନ୍ୟାଟାକୁ ବାହା ହେଇ ତୋ ମନର ଆଶା ମେଣ୍ଟିଲାନି, ତୁ ଶେଷରେ ମୋ ବଂଶ ବୁଡ଼େଇ ଦେଲୁ। ଚୁପ୍ ନାଇଁ ମଉସା, ମତେ କହ ଚୁପ୍, ଖସି ଯିବାର ବାହାନା କରି ମତେ ଦେଖାଉଛୁ। ଆରେ ମୁଁ ଆଜି ଯେମିତି ମୋ ପୁଅକୁ ହରେଇକିରି କାନ୍ଦୁଛି, ଶୁଣୁ ଦେବ, ତୋ ବୋପା ବି ଦିନେ ତୋ ପାଇଁ ସେମିତି କାନ୍ଦିବ। ମୁଁ ଆଜି ଯେମିତି ମୋ ପୁଅକୁ ଅନେଇ କାନ୍ଦୁଛି, ତୁ ସେମିତି ତୋ ବୋପା କାନ୍ଦିବ। ମୁଁ ଆଇନ ବାଟା ଯିବି, ଡିଏସ୍ପିକୁ କହି ତତେ ମେକଅପ୍ କରିବାର ବ୍ୟବସ୍ଥା କରିବି। ଦେବ, ତତେ ମୁଁ ମେକଅପ୍ କରିବାର ବ୍ୟବସ୍ଥା କରିବି କହିକି ସେଠୁ ପଳେଇ ଯାଇଛି।
ଯେଉଁ ମଣିଷ ମଞ୍ଚରେ ହସାନ୍ତି, ଯଦି ସିଏ କାନ୍ଦନ୍ତି ନା, ମୋତେ ଲାଗେ ଦର୍ଶକ ସେଇଠି କେଉଁଠି ନା କେଉଁଠି ସେ ଭାଙ୍ଗି ପଡ଼ନ୍ତି, କାନ୍ଦି ପଡ଼ନ୍ତି ତାଙ୍କ ସହିତ। ଭାରି ବଢ଼ିଆ ଥିଲା ସାର୍, ବହୁ ଉଚ୍ଚ କୋଟିର, ଆପଣ ବହୁ ଉଚ୍ଚ କୋଟିର କଳାକାର। ଭଗବାନ ଆପଣଙ୍କୁ ସବୁ ଆହୁରି ଦିଅନ୍ତୁ, ଏତେ ଶକ୍ତି ଦିଅନ୍ତୁ, ଆହୁରି ଆମ ସମସ୍ତଙ୍କୁ ଏମିତି ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ମୋ ମନ ମାନେ କଥା ରଖିକିରି ଆପଣ କଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଗୋଟିଏ ମୋର ଅଭିଯୋଗ ରହିଗଲା, ସିଧା ମୋତେ କହିଦେଲେ ଆପଣ, ମୁଁ ଡରିଗଲି।
ନାଇଁ ଆଜ୍ଞା।
ଦେବରାଜଟା ମୁଁ ମୋତେ ଦେଖେଇ ମୁଁ ଟିକେ ରହିଗଲି ସେତେବେଳେ ହଠାତ୍। ନାଇଁ ନାଇଁ, ବହୁତ ବଢ଼ିଆ। ଯିବା ପ୍ରଶ୍ନକୁ। ଦୈତାରୀ ସାର୍, ଯଦି ଆପଣ କହିବେ, ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହି ପାଇବାର ପ୍ରଶ୍ନ ପଚାରିବି?
ଆଜ୍ଞା।
ପ୍ରଶ୍ନ ଆପଣଙ୍କ ପାଇଁ, ରାବଣ କେଉଁ ସ୍ତୁତି ରଚନା କରିଥିଲେ? ଅପସନ୍ ହେଉଛି ରାମକଥା, ବିଷ୍ଣୁ ସହସ୍ରନାମ, ଶିବତାଣ୍ଡବ, ଦୁର୍ଗା ତାଣ୍ଡବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ରାବଣ କେଉଁ ସ୍ତୁତି ରଚନା କରିଥିଲେ? ରାମକଥା, ବିଷ୍ଣୁ ସହସ୍ରନାମ, ଶିବତାଣ୍ଡବ, ଦୁର୍ଗା ତାଣ୍ଡବ। ସମୟ ଚାଲିଛି।
ଶିବ ତାଣ୍ଡବ।
ପଚାରିଲେ?
ଶିବ ତାଣ୍ଡବ।
ନା କହିଲେ?
ଶିବ ତାଣ୍ଡବ।
ଶିବତାଣ୍ଡବ।
ଶିବ ତାଣ୍ଡବ।
ସମୟ ବି ସରିଗଲା। ଯେହେତୁ ଗୋଟିଏ ହିଁ ଶବ୍ଦ ଆମ ପାଖରେ, ଆମେ ତାଲା ପକେଇ ପାରିବୁ, କାରଣ ଆଉ ତ କିଛି କହିଲେ ନାହିଁ, ସେ ତାଲା ପଡ଼ିଗଲା, ସମୟ ବି ସରିଗଲା। ଓ ଅଧ୍ୟାୟର ବି ପରିସମାପ୍ତି, ମୋତେ ଡାକରା ଆସିଗଲା ଯେ ଏଇଠି ଅଧ୍ୟାୟକୁ ରଖିବାକୁ ପଡ଼ିବ। ପ୍ରଶ୍ନର ଉତ୍ତର ଆପଣ ଦେଲେ ଶିବତାଣ୍ଡବ, ତାଲା ପଡ଼ିଯାଇଛି, ସୁରକ୍ଷିତ ରହିଲା। ଏ ଉତ୍ତର ଏଇ ଅଧ୍ୟାୟରେ ଆମେ ଆଉ ଜାଣିପାରିବୁ ନାହିଁ। ଏ ଉତ୍ତର ଆମେ ଆର ଅଧ୍ୟାୟ, ଆଗାମୀ ଅଧ୍ୟାୟ, ଆମେ ଆପଣଙ୍କୁ ଅନୁରୋଧ କରିବୁ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ପୁଣି ଆପଣ ଆମ ସହିତ ରହିବେ। ଆଜ୍ଞା, ସମୟ ତ ହେଇଯାଇଛି, କିନ୍ତୁ ଆମ ସହିତ ଦୈତାରୀ ପଣ୍ଡା, ପ୍ରତାପ ସାର୍ ଉଭୟ ଏଇଠି ଅଛନ୍ତି। ମାହୋଲ ପୁରା ଜମି ଯାଇଛି। ହସ କଥା, ନିଜ କଥା, ଭଲ ପାଇବାର କଥା ଆଉ ମଞ୍ଚର କଥା ଆମେ ତ ହଉଛୁ, କିନ୍ତୁ ତା ଭିତରେ ବି ପ୍ରଶ୍ନ ଉତ୍ତର ଚାଲିଛି, ତା ଭିତରେ ବି ଜ୍ଞାନର କଥା ଚାଲିଛି, ତା ଭିତରେ ବି ଭଲ ପାଇବାର କଥା ଚାଲିଛି। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଚ୍ୟାନେଲର ଇଏ ଗୋଟେ ଚେଷ୍ଟା। ମହାନ ମହାନ ବ୍ୟକ୍ତିଙ୍କୁ ଆମେ ଏଇଠି ଆଣୁଛୁ ଖାସ୍ କରିକି ଆପଣମାନଙ୍କ ପାଇଁ। ପ୍ରଶ୍ନ ଉତ୍ତର ତ ଗୋଟିଏ ବାହାନା, ତାଙ୍କ ବିଷୟରେ ଜାଣିବା ହେଉଛି ଆମର ଉଦ୍ଦେଶ୍ୟ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।